ହ୍ୟାଲୋ, ହାଏ, ନମସ୍କାର। ମୋର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛି ମୁଁ ଧାନ କାଟିବାକୁ। ତ ଦେଖନ୍ତୁ, ଏଥିରେ ଆଜି ଧାନ କାଟିବି। ଇଏ ହେଉଛି ଆମର ଦା, ଆମର କୁହନ୍ତି ଦା। ଏଠି ଏସବୁ କାଟିବି। ଧାନ ଆମର ଏଠି ଅଛି ସବୁ। ତ କାଲି ପ୍ରାୟ ଅଧା କାଟି ଦେଇଛି। ଦେଖନ୍ତୁ, ମୋ ପଛପଟେ କଟା ହେଇକି ପଡ଼ିଛି, କାଲି କାଟି ଦେଇଛି। ଆଜି ଆଉ ଯାହା ବାକି ରହିଲା ଆଜି କାଟିବି। ଦେଖନ୍ତୁ, ଏସବୁ କାଟିବାକୁ ପଡ଼ିବ ଆଜି। ଦେଖନ୍ତୁ କେମିତି ହେଇକି ପଡ଼ିଛି। ଆମର ଏଠି ବିଲରେ ବାରହା ପଶିକି ସବୁ ଧାନ ନଷ୍ଟ କରିଦେଇଛି। ଦେଖନ୍ତୁ କେମିତି ମାନେ ଭେଳା ଭେଳା ହେଇକି ପଡ଼ିଛି। ସେ କାଟିବାକୁ ବହୁତ ଅସୁବିଧା ହେଉଛି। ଏସବୁ କାଟିବାକୁ ପଡ଼ିବ ଆଜି। ତ ଆଜି ମୋର ଭ୍ଲଗ୍ରେ ଆଜି ମୁଁ ଧାନ କଟା ଦେଖେଇବି, ଧାନ କେମିତି କଟାଯାଏ। ତ ସେଥିପାଇଁ ମୁଁ ଆଜି ମୋର ଛୋଟ ଭ୍ଲଗ୍ ଗୋଟେ ବନେଇଛି ଧାନ କଟା ବିଷୟରେ, କେମିତି ମୁଁ ଧାନ କାଟେ। ତ ଚାଲନ୍ତୁ ଦେଖିବା ଧାନ କେମିତି କଟା ହେଉଛି। ଦେଖନ୍ତୁ, ଏଇସବୁ ଆଜି କାଟିବାକୁ ପଡ଼ିବ ମୋତେ ସବୁ। ଦେଖନ୍ତୁ, ଏମିତି କାଟିବାକୁ ପଡ଼ିବ ଧାନ। ଧାନ କଟା ଚାଲିଛି ଆଉ ଅଣ୍ଟା କାଟୁଛି ପ୍ରବଳ। ଓହୋ, ସବୁ ଅଡ଼ୁଆ ଚଢ଼ା ହେଇକି ପଡ଼ିଛି। ବାରହା ପଶିକି ଘାଣ୍ଟି ଦେଇଛନ୍ତି ଯେ ବାହାର ହଇରାଣ କାଟିବା ପାଇଁ। କାଟିବା ପାଇଁ ବହୁତ ଅସୁବିଧା ହେଉଛି। ବାରହା ପଶିକି ଘାଣ୍ଟି ଦେଇଛନ୍ତି ବିଲକୁ। ଆଉ କ'ଣ କରିବା, କାଟିବାକୁ ପଡ଼ିବ ଆଉ। ଭାଇ, ଧାନ କଟା ଏମିତି ଚାଲିବ ଆଗକୁ, ଗୋଟେ ଯାକ ବିଲ ତ ଚାଲିବ। ଆପଣମାନଙ୍କୁ ସବୁ ଦେଖେଇ ପାରିବିନି। ଏମିତି ଧାନ କଟା ଚାଲିବ, ମୁଁ ଆପଣମାନଙ୍କୁ ତ ଦେଖେଇ ପାରିବିନି ସବୁ। ଜଷ୍ଟ କିଏ ଟ୍ରେଲର ଦେଖେଇଦେଲେ ଆପଣମାନଙ୍କୁ। ତ ଏମିତି କାଟିକି ସବୁ ଆଜି କାଟିକି ଯିବାକୁ ପଡ଼ିବ। ଆଉ ଏସବୁ ଧାନ କାଟିକି ଯିବାକୁ ପଡ଼ିବ। ଅଧା ପରେ ହେଇଗଲାଣି। ଦେଖନ୍ତୁ, ଏପଟେ କାଟିକି ପକେଇ ଦେଇଛି ଏମିତି। ଆଉ ତ ମୋ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିବେ। ହ୍ୟାଲୋ ଭାଇ, 12ଟା ବାଜିଗଲା, ଧାନ କଟା ମୋର ସରିଲାନି। ଏ ଦେଖ, ସାରିକି ଯିବା, ଆଉ ଅଳ୍ପ ରହିଲା। ଦେଖନ୍ତୁ, ଅଳ୍ପ ରହିଲା, ଏଟାକୁ ସାରି ଦେଇକି ପଳେଇବି। ଆଉ ଟୋଟାଲ୍ ସରିଲାନି ତ 12ଟା ପରେ ହେଇଯିବ ଆଉ କାଟିଲା ବେଳକୁ। ଆଉ ସାରି ଦେଇକି ପଳେଇବି। ଆଉ ଥରେ କିଏ ଆସିବ ଉପରବେଳା ପୁଣି। ଫାଇନାଲି ମୋର ଧାନ କଟା ସରିଗଲା। ଦେଖନ୍ତୁ, ବିଲ ପୁରା ଟୋଟାଲି ସରିଗଲା, ସବୁ କାଟି ଦେଇଛି। ଦେଖନ୍ତୁ, ଟୋଟାଲି ସାରିଦେଲି, ଧାନ କଟା ସରିଗଲା। ଏବେ ଦେଖନ୍ତୁ, ବିଲ ସବୁ ସରିଗଲା। ଏବେ ଘରକୁ ଯିବା, କିନ୍ତୁ ଗୋଟେ ଜିନିଷ ନେଇକି ଘରକୁ ଯିବା। ସେ ତ ସାଙ୍ଗମାନେ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆମର। ଆଉ।